ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ଆଜିଠାରୁ ଆହୁରି ତଳକୁ ଖସିବ ତାପମାତ୍ରା। ପାଣିପାଗ ବିଶେଷଜ୍ଞଙ୍କର ଆକଳନ, ଆସନ୍ତା 5 ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ, ଅର୍ଥାତ୍ ଏବେ ଥଣ୍ଡା କମ୍ ହେବନି। ଗତ 2 ଦିନ ହେଲା ରାଜ୍ୟରେ ଜାଡ଼ ବଢ଼ିଛି। ବୁଧବାର ରାତିରୁ ଥଣ୍ଡା ଅଧିକ ବଢ଼ିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର ପ୍ରାୟ 22 ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଗଲାଣି। ଏପରି ଅବସ୍ଥାରେ ପାଣିପାଗ ବିଶେଷଜ୍ଞଙ୍କର ଆକଳନ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଦାରିଙ୍ଗବାଡ଼ି ବର୍ତ୍ତମାନ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଫୁଲବାଣୀରେ 9 ଡିଗ୍ରୀକୁ ଖସିଛି ପାରଦ। ଗତକାଲି ରାତିରେ ଭୁବନେଶ୍ୱରରେ 14.4 ଡିଗ୍ରୀ ଆଉ କଟକରେ ରାତ୍ରିର ତାପମାତ୍ରା 14 ଡିଗ୍ରୀକୁ ଖସି ଆସିଥିବା ରେକର୍ଡ କରାଯାଇଛି। କେନ୍ଦୁଝରରେ 10.4 ଡିଗ୍ରୀ ଅଛି ରାତିର ତାପମାତ୍ରା। ପୁରା ରାଜ୍ୟକୁ ଦେଖିବା ପାଇଁ ଗଲେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ତଳକୁ ଖସିଛି। ଉପକୂଳ ଓଡ଼ିଶାରେ ପାରା 1.5 ଡିଗ୍ରୀ ତଳକୁ ଖସିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଆଉ ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଥଣ୍ଡା ଆହୁରି ବଢ଼ିବ। ଏ ଥଣ୍ଡା ବାୟୁ ପ୍ରବାହ ଆଗକୁ ଆହୁରି ଶକ୍ତିଶାଳୀ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଅର୍ଥାତ୍ ଆଗକୁ ଆହୁରି ବଢ଼ିବ ଜାଡ଼।